ମାଣ୍ଡିଆ କଣ୍ଠି ମଣିଆର ବାପ। ଆମେ ସକାଳୁ ସଇଲେ ବାସୁନାଟି ମଣିଆର ବାପ। ଆମେ ସିନ୍ଦୁର ଆଉଛୁ ମାଣ୍ଡିଆ କଣ୍ଠି ମଣିଆର ବାପ। ଆମ ତିନି ବଡ଼କିଆ ବକନା ସାଉ ମଣିଆର ବାପ। ଆମେ ବକନା ନଉଛୁ ଚନ୍ଦନ ନବୁ ମଣିଆର ବାପ। ତମେ ଗେଲେଇ ଗେଲେଇ କୁହନା କିଛି ମଣିଆର ବାପ। ତମେ ସାବିତ୍ରୀ ଡାକିଆ ମାଇ ପରଖି ମଣିଆର ବାପ। ଦୌଡ଼ିଆ ମଣିଆର ବାପ। ତୋ ମା ପୁତ କାଇ ପାଇଲା ତତେ ମଣିଆର ବାପ। ତୋର ଭଲ ଲୁଗା ତମେ ଘର ନାହିଁ ମଣିଆର ବାପ। ମୋ କିସ ପିନ୍ଧି ଆସିବି ଭାଇ ମଣିଆର ବାପ। ନୂଆ ନଗରରେ ପୁରାଇସା ମଣିଆର ବାପ। ତମେ ଚାହିଁବ ଆଉ ମୁଁ କରିବି କିସ ମଣିଆର ବାପ।
ଖାଇଲେ ହଳିଆ ପିଲେ।
କିସ ବା କିସ?
ନାଇଁ ରେ, ଏତେ ଧରିକି ଯାଇନି କି ଆମର ବଡ଼ ହାତକୁ?
ଆମର ଦେଖିନୁ, ଆର ବର୍ଷ 15 ଦିନ ବଡ଼ ଦେଖିନୁ।
ହେଲେ ବଡ଼ ହାତ ତମେ ଆଜି ପର୍ଯ୍ୟନ୍ତ ଦେଖିନ?
ନାଇଁ, ଆମେ ଦେଖିନୁ 15 ବୁନ୍ଦାରେ।
ହେଲେ ଗୋଟେ କାମ କରିବା।
ହଁ।
ହେଲେ କେମିତି ହବ?
ତମେ ଆଗେ ଆଗେ ଯିବ।
ଯଦି ମତେ ସେ କଣ ଭାବିଗଲେ?
ବାପେ, ଆମେ ତେଲ ଦରରେ ଶୋଇଲା ବେଳକୁ କହୁ ଆମେ ପିଲା ଦେଖିପାରିଲିନି, ସାହସ ଧରି ଯାଇଥିଲୁ ପିଲା ଦେଖିବାକୁ।
ହେଲେ ଆସ, ଯିବା ଆସ।
ଚାଲ ଚାଲ, ଏ ଝିଅ ଚାଲ।
ଏ ଛୋଲା ଛୋଲା ଛୋଲା।
କଣ ଛୋଲା?
ଭାଲୁ ଛୋଲା।
ଶଳା, ମତେ ଆଗରେ ପଡୁଛ, ଯାଉନି ଛୋଲା ଛୋଲା।
ମାଇକିନା ତ ଡର ନାଗୁଛ ତମକୁ, ଛୋଲା ଛୋଲା।
ହେଲେ ଚଳିବ, ସେଟା ଜିନିଷ।
ଏ ସିନ୍ଧୁପୁର ଗାଁରେ ଠିଆ ହେଲେ ଖାଲି ଭାଲୁ ବାଡ଼ିଏ।
ହେଲେ ଏପଟେ ଗଲେ ଭାଲୁ।
ହଁ, ଏପଟେ ଆସ।
ହେଲେ ଏପଟେ ଯିବା।
ହଁ।
ହେଲେ ଚାଲ।
ଚାଲ।
ହଁ, ହଉ।
ଚାଲ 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 ଚାଲ।
ନାଇଁ ରେ ବେଜେ ପିଲେ, ଶଳା ସେ ଅଳସୁଆ ଗଛ ମୂଳେ ଶୋଇଛି। ହେ ଯାଅ ଦେଖିବା, ଶଳା ସେ ଡାକି ଡାକି ତମେ ଯାଅ।
କଣ ବା?
ସିଆଡ଼େ ବାହାରେ ଶୋଇଛି ବନାଉଛି।
ଯାଅ ତ ଯାଅ।
ଏ କସି ଧଲା।
ଯା, ବାହାର ଯା, ବାହାର ଯା।
ଆକେ ଘଇତା।
ହଁ।
ଏ ଘଇତା। ଏ ଜୋଇ ଜୋଇ।
ବିଲମାଳେ ବୁଲି ବୁଲି, ବିଲମାଳେ ବୁଲି ବୁଲି, ବିଲମାଳେ ବୁଲି ଦେଖ ଗାଲି ହେଲେଣି। ଏତେ ଡାକିଲେ ନ ଶୁଣୁଛନ୍ତି ପାଇଁ, ଏତେ ଡାକିଲେ ନ ଶୁଣୁଛନ୍ତି ପାଇଁ।
ଏ ମଉସା,
ଆସରେ ମଉସା ବାଇ, ଆସ ମଉସୀ ଖୁଡ଼ି, ଆସରେ ମଉସା ବାଇ, ଦଣ୍ଡ ଆସି ଦେଖ ମଦତି ଶୋଇଛି। ଏତେ ଡାକିଲେ ନ ଶୁଣୁଛନ୍ତି ପାଇଁ, ଏତେ ଡାକିଲେ ନ ଶୁଣୁଛନ୍ତି ପାଇଁ।
ଏ ମଉସା, ଆସ ଜଲ୍ଦି ଖାଉ। ଏ ଆସ ଜଲ୍ଦି ଖାଉ। ଏ ନନା, ଜଲ୍ଦି ଆରେ ଖାଉ। ଏ ନନା, ଆରେ ଭାଇ ଖାଉ। ଜଲ୍ଦି ଆ, ଜଲ୍ଦି ଆ, ଡେରି କରନା, ଭୋକ ହେଲାନି।
ଆରେ ସାଥୀ ତୁହା ତତେ କେତେ ମୁଁ ଖୋଜୁଛି। ଆରେ ମଙ୍ଗୁଳୁଆ, ସତରେ ନହେଲେ ନାହିଁ ସପନରେ ଆ, ଥରେ ଆସି ମତେ ଖାଲି ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ଥରେ ଆସି ମତେ ଖାଲି ଛୁଇଁ ଦେଇ ଯା ମଙ୍ଗୁଳୁଆ।
ମଲେଇ ପକେଇଲନି?
ୟାର ଦେଖ, କହୁଥିଲୁ ଗୋଟିଏ ବି ପାଇଥିଲି, ଏଟା ଦେଖିନି ନଅଟା ନଅଟା ନଅଟା।
ଜାଣିଲ କି, ଏ ଗାଁ ମଶାଣିରୁ ମଶାଣି ଚଢି ବାହାରି ପଡ଼ିଲେ ଆଠୁଟା।
ନିଶା ନାରୀ।
ଦଣ୍ଡକାଳୀ ମା, ମୋ ରାଜାକୁ ଗୋଟେ ବୋଲି ଅଣ୍ଡ୍ରା ଲୋ ମା, ମତେ ନ ଖାଇ ମୋ ସାହୁଟା ତ ଖାଇଦେଲ ଲୋ ମା।
ତମେ ତମେ ପାଣି ପକେଇବା ରେଡି। ତାଙ୍କେ ଗୋଟେ 2 ଘଣ୍ଟା ହେଲାଣି ବୁଲି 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 ତତେ ଖୋଜୁଛନ୍ତି। ହଁ, ଦେଖେ, ଏ ପିଲା ସାଙ୍ଗେ ସାଙ୍ଗେ ପହଞ୍ଚିଲେ ବିଲ ବେଳକୁ।
ଯାଇନ?
ଆରେ ଆରେ।
ଯାଇନୁ।
କଣ ଯାଉନ?
ତମକୁ ତ ଦେଖିବାକୁ ଆଇଥିଲୁ।
କାଇଁ ଦେଖିବାକୁ?
ଖାଇବନି କି?
ନାଇଁ ରେ, ତତେ ଟିକେ ନାଚ ସରମ ଲାଗୁନି? ତତେ ଟିକେ ନାଚ ସରମ ଲାଗୁନି କି ରେ?
କଣ ହେଲା ରେ?
ଜନତା କତିରେ ଲୋକ ବଇଛନ୍ତି, ମୋ ମାମାସି ଗୋଡ଼ ତଳେ ମୁଣ୍ଡିଆ ମାରୁଛୁ ରେ ତୁ।
କେତୁଟା ବେଳୁ ଗୋଟେ ଆଣିଲେ?
ହେଲେ ଯେ, ଶୁଣେ, 5ଟା ହେଲା ଯେ ତାଙ୍କର କଣ ସୁବିଧା ହେଇଥିବ, ଅସୁବିଧା ହେଇଥିବ ସେଟା।
ହଁ, ପଚାର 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 ପଚାର।
ଆରେ ଝିଅ।
ହଁ।
ତାହେଲେ ଏତେ ଡେରି କିଏ କଲ ତମେ?
ଆଉ କିଏ ସାଗର କଣ କରିବେ? ଏ ବଉରେ ଝିଅର ଫେଣ୍ଡ ଗୋଟେ ପିଲା।
ହଁ।
ବୁଝିଲ, ସେ ପିଲାଙ୍କ ଜନ୍ମ କେତେ ଇଆଡ଼େ ଗୁହାଳ ଗୋବର ଷଣ୍ଢ ଧୁଆ ଅଛି, ମେଣ୍ଢା ଧୁଆ ଅଛି। ନା, ମୁଁ ନାଇଁ, ମୁଁ ନାଇଁ, ମୁଁ ନାଇଁ। ଏ ଷଣ୍ଢ ଟାଙ୍କା କରେ ଷଣ୍ଢ।
ହଉ, ତା ଶୁଣେ।
ତାଙ୍କ ତିନିଟା ପିଲା ସାଥିରେ ଗୋରେ ହେଇଛନ୍ତି।
ହେଲା ଯେ ତାକୁ ଜୋର ଭୋକ ହେଲାଣି।
ହଁ।
ସେଥିପାଇଁ ସେ ସେମିତି ବାହା ଭିତରେ ରହିଲା।
ହେଲେ ମୁଁ ବାଗେଇ ଦିଏ।
ଯ, ଖାଇବାକୁ ଦିଅ।
ଝିଅ।
ଯ।
ଏ ରକ୍ତ ଦେଖିଆ ମାଗୁଛେ, ପିଲା ଭଲ ନାହିଁ, ଚଳଗା ପିଲା ଦାନ୍ତ କେତେ ଜାଣିଲ। ନାଇଁ ନାଇଁ, ଟିକେ ଖାଇ ଦିଅନ୍ତୁ।
ଦିଅ ଦିଅ, ତା ଦାନ୍ତ ଦିଅ।
ଦେଖନ୍ତୁ ଦେଖନ୍ତୁ।
ଘଷି ଯାଉଛି ଲୋ।
ଆଉ ଥରେ ଘଷେ। ଏ ଗାଁ ଦାନ୍ତ କାଠି କିଛି ଭଲ ମିଳିଲାନି।
ହେଲେ ଏଇଟା ଦାନ୍ତ କାଠି?
ହଁ, ଏଇଟା ଠିଆ ବ୍ରଶ, ବାପରେ ବେଷ୍ଟ।
ନାଇଁ ନାଇଁ, ଏଇଟା କଣ ମୁଁ ଜାଣିନି କଣ।
କଣ?
ଏଇଟା ଲେଟ୍ରିନ୍ ଘଷା ହଉଛି ଲୋ।
କିଏ କହିଲେ ନା?
ଏଇଟା କିଏ କହିଲା ତମକୁ?
ହଉ, ସେ ପିଲାଟା ହସୁଛି।
ଏ ରକ୍ତ ଦେଖିଆ କଣ
ଏ ପକୋଡ଼ା ବେଶୀ ତ ଜଣା। ଏ ଗାଁରେ ପକୋଡ଼ା କେନ୍ତା କିଛି ଜଣା ନାହିଁ। ଏଇଟା ନୂଆ
ଏବେ ବାହାରିଛି ପାଟି କ୍ୟାନ୍ସର ହବନି।
ଏଇଟା ଲେଟ୍ରିନ୍ ଘଷିଟା କହୁଛନ୍ତି ଦାନ୍ତ ଘଷିବ।
କାଇଁ କହ, ଠିଆ ବ୍ରଶ ଡାବା।
ତମେ ତ ଚିହ୍ନିଲ ଆଉ। ଘଷ ଘଷ। ଏ ବାବାର ପିଠି ଘଷ।
କିଏ ଲୋ?
ପିଲା ପିଲା।
ତୁ କେତେ ଦୁଗୁଣିଆ ରେ।
କଣ ହେଲା?
ନାଇଁ ରେ, ମୁଁ ତ ଏବେ ଠିଆ ହେଇଛି, ତୁ କୁଣୁଚା କରିକି ମୋ ଉପରକୁ କଣ ପକଉଛୁ?
ତମେ ରୋଡରେ କାଇଁ ଛିଡା ହେଇଛ?
ଆଉ କୋଉଠି?
ସେକେଣ୍ଡ ଯା।
ସେକେଣ୍ଡ।
ସେକେଣ୍ଡ ଯା।
ଏଇଟା ମୋର ମିସ୍ତ୍ରୀ ସାଙ୍ଗ ତ। ଏ ପିଲାଟା ଏବେ ମୋର ନୂଆ ଆଇଛି, କି ନଉ ଦେଖୁନ। ହଁ, ଖାଲି କଣ କଣ ଚଞ୍ଚ ଲଗାଉଛି। ଘାସ ଘାସ, ପିଠି ଘାସ।
କେଡ଼େ ହିନମାନିଆଟା ତୁ ଏକା, ବୁଝିଲୁ? ତତେ ଖାଲି ମାଡ଼ ଏକା ଦରକାର।
କଣ ହେଲା?
ଆଉ ସେକାନି ତୁ କୁଣୁଚା ପାଣି ପକଉଛୁ, ଏକାନି ମୋ ଉପରକୁ ଦାନ୍ତ କାଠି।
ନାଇଁ, କଣ ମାଗୁଥିଲି ଆଗ ସବୁ। ଡାଲ ବେଗି ଗୋଟେ କାନି କାଢ, ଗୋଟେ କାନି ଥାଉ। ସେ ସାଙ୍ଗ ଦେଖିଦେବ, ଆମେ ଆଖି କଳା ସେ ପେଟରେ ପଳେଇଯିବ ଜୋଇର। ବାରିଆଡ଼େ ନନ୍ଦ କୁଆଁ ଝର ଝର ପାଣି, ତମେ ଦେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ଯାଇଥିଲି କାଟ ଖାଣି ଶୁଣି ତମ ବାଣୀ, ତମେ ଦି ଗଣ୍ଡ ଦେବ ଖାଇଦିଅ ଗୋ ମୋର ଗୁଣମଣି। ତମେ ଦି ଗଣ୍ଡ ଖାଇଦିଅ ଗୋ। ଚୈତ ମାସ ଝାଞ୍ଜି ଖରା ଆଣିଛି ତୋରାଣି, ତମେ ଦି ଢୋକ ପିଇ ଦିଅ ଗୋ ମୋର ଗୁଣମଣି।
ଆରେ ଏ, ନାଇଁ ରେ, ତୁ ଏରେ ଗମା ଦଉଛୁ ରେ?
ଗମା ତ।
ହଁ, ଏ ଶାଳୀ ତୁଲେ ଗମା ଦଉଛୁ, ଶଳା ବାବୁ ତୁଲେ ଗମା ଦଉଛୁ।
ମୋ ଶାଳୀଟା ତମେ ଧରି ପଳଉନ ଗାଧେଇବାକୁ।
ଆରେ ମୁଁ କାହିଁ ନେବି ରେ?
ଆଉ କହୁଛ ଗମା ତ ଶାଳୀ ତୁଲା କାହାଠୁ ଗମା?
ନାଇଁ ରେ, ଶୁଣେ, ମାଳି ମହାପାତ୍ର ଅର୍ଡର କଲେଣି।
ହଁ।
ଧାନ କିଛି ନାହିଁ, ଯାଉଛି ଧାନ କାଟିକି ଆଣିଲେ ପେଳେଇଲେ ଗୋଟେ ଭୋଗ ଲାଗିବ ତ।
ଆରେ ପାଣ୍ଡାର ବୋଉ।
କିସ ବା କିସ?
ସାହୁକାର ଆସିଥିଲେ ଘରକୁ।
କଣ କହିଲେ?
କହିଲେ ଗଙ୍ଗା ଯମୁନା ସରସ୍ୱତୀ କିଆରି ପାଚି ହେଲାଣି।
ଆଉ ତମେ ପାଚିବନି କି? ଏ ପାହାଡ଼ ଅଞ୍ଚଳ ପିଲା ଆଦି ଆସିଲେ ରୁଆ।
ହଁ।
ସେ ଧରିକି ତଳେ ପଡ଼ିଲାଣି ଆଉ।
ଜାଣିଲ ଏ ସୁନ୍ଦରପୁର ଗାଁରେ ଏକେନି ସେକେନି ସେକେନି ବୁଲି ବୁଲି ମୂଲିଆ ଖୋଜିଲି ଯେ ଗୋଟେ ହେଲେ ମୂଲିଆ ହେଲାନି।
ହଁ। ଏ କୋଷ୍ଟିଆ ଗାଁରେ ବନଇଯିବ ଭାବୁଛ କିଛି କାମ ଆଇବନି। ସବୁ ଟମାଟୋ ଖଣ୍ଡେ ଖଣ୍ଡେ, ବାଇଗଣ ଖଣ୍ଡେ ଖଣ୍ଡେ, ସବୁ ମାନା ମାନି ଖଣ୍ଡେ ଖଣ୍ଡେ ଲଗେଇଛନ୍ତି।
ହଁ।
ଖାଲି ମାଙ୍କଡ ଅଡୁଆରେ ତାଙ୍କ ଦିନ ଯାଉଛି।
ତାଙ୍କ ବିଲ ମାନେ କାମ କର, ତାଙ୍କର ଦିନ ଗଲା ଆଉ।
ହେଲା ଯେ ତମେ ଯେ 8 ଜଣ ହେଇଛ, ମୂଲିଆ କାହିଁ କରିବା?
ହଁ। ସତ କଥା ଆଜ୍ଞା।
ତମେ ଧାନ କାଟି ଦିଅ।
ହଁ।
ଭଲିନ୍ଦର ଭାଇ ଏନେ ଛିଡା ହେଇଛନ୍ତି, ତାଙ୍କୁ କହିକିରି ମୁଁ ମୂଲ କରେଇଦେବି।
ତମେ କହିକି ଯିବ, ତାଙ୍କ ଝିକି ହେଇପାରୁନି ଦେବାକୁ।
କହିଦେ, ଦଉନାହାନ୍ତି।
ଦଉନାହାନ୍ତି।
ଆଜି ବେଳ ପଡ଼ିଲେ ଜଙ୍ଗ ଜଙ୍ଗ ଧରି କେନାକୁ ବନ୍ଧୁକୁ ଧରି ପଳ।
ନେବା ଆଉ।
ହଁ।
ହଁ, ହଉ, ଆଗକୁ ଚାଲ।
ମୁଁ କହିଦେଉଛି, ଯା।
ନଦୀରେ ପ୍ରତିବେଦ ତପେଶ୍ୱରଙ୍କୁ ମଦଣ୍ଡବତ ମଦଣ୍ଡବତ ଆରମ୍ଭ।
ତେରେ ଭଗତେ, ଏ ଦାତାଙ୍କର ମନସ୍କାମନା ସିଦ୍ଧି ହେଉ। ତେରେ ଭଗତେ, ତମ ସମସ୍ତଙ୍କର ମନସ୍କାମନା ସିଦ୍ଧି ହେଉ। ତେରେ ଭଗତେ, ଏ ଗ୍ରାମ ନିବାସୀ ସମସ୍ତ ମଙ୍ଗଳ ଥାନ୍ତୁ।